କାଇଁ ସେମିତି, ତୁ କିଏ ସେ, ତୁ କିଏ ସେ, ତୁ କିଏ ସେ, ତୁ କାଇଁ ସବୁବେଳେ ଜବର ହଉଛୁ ସବୁବେଳେ?
କଣ ହେଇଥିଲା, ମୁଣ୍ଡରେ ମରିଗଲା?
ହଠାତ୍ କିନା ମରିଗଲା ତ। ସିଏ ତ ମତେ କହିଲା ମୁଁ ମରିଯିବି ମରିଯିବି, 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି।
କଣ ହେଇଥିଲା ତାର?
କିଛି ନାହିଁ, ସେଇ ଉକୁଣି। ଖାଲି କହିଲା ବୋଉ ମୁଁ ମରିଯିବି ମରିଯିବି ମରିଯିବି। କାଇଁ ସବୁବେଳେ କହୁଛି ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। ଏମିତି କହି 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 କହିକିରି ଏଇ 2-4 ଦିନ ଖଣ୍ଡେ କ'ଣ ଟିକେ ଟିକେ ରକ୍ତ ବାନ୍ତି ହେଲା, ରକ୍ତ ବାନ୍ତି ହେଲା। ତାପରେ ବନ୍ଦ ହେଇଗଲା କିଛି ଦିନ ପରେ। ତାପରେ କିଛି ଦିନ, 8 ଦିନ 10 ଦିନ ଗଲା, ଛାତି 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 ଛାତି, ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି। କହୁଛି ବୋଉ ମୁଁ ଖାଉଛି ଯେ।
ମୁଣ୍ଡରେ ଏତେ ମାତ୍ରାରେ ଉକୁଣି ହେଇଥିଲା, ଆପଣ କଣ ମା ହିସାବରେ ଜାଣିପାରିଲେନି ଘରେ?
କଣ ଜାଣିବି, ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ମୁଁ ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା। ଖାଲି ତ ଗୋଡେଇଲା, ମତେ ଦେଖେଇଲାନି ଗୋଟେ ମୁଣ୍ଡ। ମୁଁ କୁଣ୍ଡେଇ ଦେବି, ସେ କଥା ଦେଖାଯାଉନି। ମେଲାକୁ ଚାଲ ଦେଖିବା ନା ନାଇଁ, ତୁ ମେଲାକୁ ଯା ନାହିଁ, ମୋ ମୁଣ୍ଡ ତୁ ଦେଖ ନା।
ବର୍ଷ ହବ?
12 ବର୍ଷ ତ।
କଣ କରୁଥିଲା ଝିଅ?
କଣ କରିବ, ଖାଲି ପାଠ ତ ପଢୁଥିଲା ଘରେ, ପ୍ରାୟ ପାଠ ପଢେ, ସେଠି ପାଠ ପଢେ। ଆଉ ଯାହା ବାପାକୁ କହେ ବାପା।
ସ୍କୁଲ ତ ଯାଉଥିବେ, ସ୍କୁଲରେ ତ ସାର୍ ମାନେ ଜାଣିଥିବେ ମୁଣ୍ଡରେ ଉକୁଣି ହେଲା।
ହଁ, ସାର୍ ମାନେ ସମସ୍ତେ ଜାଣିଛନ୍ତି।
ଜାଣିଥିଲେ?
ସମସ୍ତେ ଜାଣିଛନ୍ତି।
ଆପଣଙ୍କୁ କହନ୍ତି?
ଦିଦି ସମସ୍ତେ, ସେ ଦିଦି ମାନେ ବି ତାକୁ ବୁଝେଇଲେ ଶୁଣିଲାନି। ଦିଦି ମାନେ କଣ ବୁଝେଇଲେ ଶୁଣିଲାନି, ଖାଲି କାନ୍ଦିଲା।
ତମେ ତ କହିପାରିଥାନ୍ତ ଚାଲ।
ମୁଁ ବି କହିଲି ତାକୁ, ଦିଦି କହିଲେ ଆଉ ଚାଲୁନୁ ଝିଅ ଘିଅର କରିଯିବି। ନା ନାଇଁ ଦିଦି, ମୁଁ ପଛରେ ପରା ଘିଅର ବି, ମୁଁ ଘିଅର ବି ପଛରେ ଘିଅ, ତମେ ମତେ ନିଅନି ଜମା।
ପାର୍ବତୀ ବେହେରା, ମୁଁ ଜଣେ ସମାଜସେବୀ ଅଟେ। ମୁଁ ମଧ୍ୟ ବଳଙ୍ଗା ପଞ୍ଚାୟତର ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଅଟେ। ଦୁଇ ଜଣ ଦୁଇଟା ପଦବୀରେ ମୋର ଅଛି। ତେଣୁକରି ମୁଁ ଆଜି ଏଇ ଯେଉଁ ଘଟଣା, ଦୁଃଖଦାୟକ ଘଟଣା ଘଟିଲା, ଏଇଟା ହେଉଛି ମୋରି ଗାଁ ଘଟଣା। ବର୍ତ୍ତମାନ ଏଇ ଯେଉଁ ଷ୍ଟେଜରେ ଇଏ ମହିଳା ଆମର ହେବେ ଭାଉଜ ଭାଇ ହେବେ ହିସାବରେ, କିନ୍ତୁ ୟାଙ୍କର ଯେଉଁ 13 ବର୍ଷ 12 ବର୍ଷର ଝିଅ ଯେଉଁ ମୃତ୍ୟୁବରଣ କଲା, ବହୁତ ଗୋଟେ ଭଲ ପିଲା ଥିଲା, ଭଲ ପାଠ ବି ପଢ଼ୁଥିଲା। ମୁଁ ଶୁଣିବାକୁ ପାଇଲି ବହୁତ ମାନେ ଗୀତ ନାଚରେ ବି ଏକ୍ସପର୍ଟ ଥିଲା। ସମସ୍ତେ ପ୍ରଶଂସାର ସୁଅ ବି ତାକୁ ଛୁଟୁଥିଲା, କାହିଁକିନା ବହୁତ ବଢ଼ିଆ ପିଲା, ସଦାବେଳେ ଭଲ ପିଲା କହି ଆସୁଥିବା ଗାଁ ଗହଳିରେ ଯେତେବେଳେ ହଠାତ୍ କିନା ଗୋଟେ ପିଲା ଚାଲିଯାଏ ପାଖରୁ, ସମସ୍ତେ ଦୁଃଖ ପ୍ରକାଶ କରନ୍ତି। ମୁଁ ବି ବହୁତ ଦୁଃଖ ପ୍ରକାଶ କରୁଛି ଏଥିପାଇଁ ଯେ ଯେହେତୁ ସେ ଜଣେ ମାନେ ଦୁଃଖଦାୟକ ଲୋକ, ମାନେ ଦୁଃଖୀ ପରିବାର ଲୋକ, ମାନେ କାହା ଦୁଆରେ ପାଣି ଟିକେ ଥୋଇଲେ, ବାଲ୍ଟିଏ ପାଣି ଥୋଇଲେ କି 50 ଟଙ୍କା 20 ଟଙ୍କା ଦିଅନ୍ତି, ସେଇ ସ୍ତରରେ ସେ ବଞ୍ଚନ୍ତି, 3-4 ଜଣ ପ୍ରାଣୀ ବଞ୍ଚନ୍ତି। କେମିତି ମୁଁ ଜାଣିବାକୁ ପାଇଲି, ମୁଁ ଯେତେବେଳେ କାଲି ଫେରୁଥିଲି ସାକ୍ଷୀପାଳରୁ, ଉପମୁଖ୍ୟମନ୍ତ୍ରୀ ଆସିଥିଲେ ମହାଶୟ, ମୁଁ ତାଙ୍କୁ ମାନେ ଦେଖା କରିବାକୁ ଯାଇଥିଲି। ସେଠି ଫେରିଲା ବେଳେ ମୋତେ ହଠାତ୍ କିନା ଜଣେ ଫୋନ୍ କରିକି କହିଲେ, ଆଉ ତମ ଗାଁର ଜଣେ 12 ବର୍ଷର ପିଲା ମୃତ୍ୟୁବରଣ କରିଛି। କି କ'ଣ ପାଇଁ ମୃତ୍ୟୁବରଣ କରିଛି ନା, ସେ ପିଲା ବହୁତ ଭଲ ପାଠ ପଢ଼ୁଥିଲା, ସ୍କୁଲକୁ ମଧ୍ୟ ଯାଉଥିଲା, ଆଉ କିନ୍ତୁ ତା ମୁଣ୍ଡରେ ଉଙ୍କୁଣି ଘା କରିକି ପୁରା ଭିତରେ ପଶି ଯାଇଛି ଉଙ୍କୁଣି। ଆଉ ସେଥିରୁ ତାଙ୍କ ମା କ'ଣ ମୁଣ୍ଡ ଧୋଇଦେଲେ, ଧୋଇଦେଲା ପରେ ନାକ ପଟେ କାନ ପଟେ କ'ଣ ଉଙ୍କୁଣି ସବୁ ବାହାରି ପଡ଼ିଲା। ଯଦି ବାହାରି ପଡ଼ିଲା ସମସ୍ତେ କହିଲେ, ମୁଁ କହିଲି ସେ ପୁଣି ମୁଣ୍ଡ ଧୋଇପାରିବ ଏମିତି ହେଲା ନା? ହଁ। ମୁଁ କହିଲି କେତେ ଦିନର ଘଟଣା ନା ଦୀର୍ଘ 3 ମାସ ହେବ ଏମିତି ସେ ଭିତରେ ଭିତରେ ଉଙ୍କୁଣି ହେଇଯାଇଛି। ଯେହେତୁ ସିଏ ଜଣେ ପାଗଳି ଲୋକ, ତାଙ୍କର କ'ଣ ସେ ଦାୟିତ୍ୱ ସିଏ ଜାଣିନାହାନ୍ତି ନା ପିଲାର ଦାୟିତ୍ୱ କ'ଣ। ଯେହେତୁ ମାନେ ଜଣେ ବାନ୍ଧବୀ ହିସାବରେ ସେ ପିଲା ଜନ୍ମ କରିଛନ୍ତି, ଜଣେ ମା ଯେତିକି ତାଙ୍କ ଦାୟିତ୍ୱ ନେବା କଥା ନେଇଛନ୍ତି। ଆଉ ବାକି ଯେଉଁ ଦାୟିତ୍ୱ ତକ ଆମ ଗୋଟେ ଅଭିଭାବକ, ଆମେ ସକାଳୁ 10ଟାରୁ ଛାଡ଼ୁ 4ଟା ପର୍ଯ୍ୟନ୍ତ ସ୍କୁଲକୁ। କାହିଁକି ପିଲା ସିଏ ଅଭିଭାବକ ମାନେ ସ୍କୁଲ ଟିଚର ହେଉଛନ୍ତି, ସେ ମା ବେର ଦାୟିତ୍ୱ ନେଇଥାନ୍ତି। କାହିଁକି ନା ସିଏ ହେଲେ ପ୍ରକୃତ ମା। ଯେତେବେଳେ 10ଟାରୁ 4ଟା ସମ୍ଭାଳନ୍ତି, ସେମାନେ ହେଲେ ମା। ବର୍ତ୍ତମାନ ଯିଏ ସକାଳୁ 8 9ଟା ପର୍ଯ୍ୟନ୍ତ ସମ୍ଭାଳନ୍ତି, ସିଏ ହେଲେ ଜନ୍ମଦାତ୍ରୀ ମା। ତେଣୁକରି ମୋ କହିବା କଥା, ଯେତେବେଳେ ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ଯେଉଁ ମା ଆମେ ସ୍କୁଲ ଟିଚର କହୁଛେ, ଅଭିଭାବକ ସିଏ ବାରଣା ମା ବୋଲି ମାନେ ସାବ୍ୟସ୍ତ କରନ୍ତି, ସେ କାହିଁକି ଦାୟିତ୍ୱ ନେଲେନି? ଯେହେତୁ ବଳଙ୍ଗା ପଞ୍ଚାୟତର ଦୁଃଖଦାୟକ ଘଟଣା ନା, ଜଣେ
ଯଦି ତାଙ୍କ ଘର ଲୋକେ, ତାଙ୍କ ବାପା ମା ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଦାୟିତ୍ୱ ନେଇପାରିଲେନି, ତାକୁ ତ ସ୍କୁଲ ବିଭାଗରୁ କିଛି ପଦକ୍ଷେପ ନେଇକି ନେବା କଥା।
ନିହାତି ଭାବେ, ଏଇଟା ନିହାତି ଭାବେ ଦାୟିତ୍ୱ ନେବାର ଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମାନେ ନିହାତି ଭାବେ ଦାୟିତ୍ୱ ନେବାର ଥିଲା ଯେ ଗୋଟେ 12 ବର୍ଷର ପିଲା ଯେତେବେଳେ ମାନେ ଉଙ୍କୁଣି ହେଇକି ଘା ହେଇଛି, ନିହାତି ଭାବେ ଦାୟିତ୍ୱ ନେବାର ଥିଲା। ଏଇଟା ହଉଛି ପ୍ରକୃତ ଦାୟିତ୍ୱ ନେଇଥିଲା, ଆଜି ଏ ପିଲା ମୃତ୍ୟୁବରଣ କରିନଥାନ୍ତା। ଏଇଭଳି ନା ଶୁଣନ୍ତୁ, ଏଇଭଳି ଯଦି ମାନେ ବେଖାତିରି କରାଯାଏ, ଅଭିଭାବକ ହଉ ସେ ଯେକୌଣସି ଜିଲ୍ଲାର ହଉନା କାହିଁକି, ମୁଁ ସବୁ ଜିଲ୍ଲାମାନଙ୍କୁ ମଧ୍ୟ ମୁଁ ମୋ ଭିଡ଼ିଓ ମାର୍ଫତରେ ମୁଁ ମାନେ ସଚେତନ କରାଉଛି, ଏଇଭଳି ଘଟଣା ଆଉ କୋଉଠି ନ ଘଟୁ, ସେଇଟା ଆମେ ବାତାବରଣ ଦଉଛୁ। ସବୁ ସ୍କୁଲ ଶିକ୍ଷକ ମାନେ ଏଇଭଳି ଯଦି ଘଟଣା ଘଟେ, ତୁରନ୍ତ ପଦକ୍ଷେପ ନିଅନ୍ତୁ, ନହେଲେ ନାଇଁ ଆମ ଉପମୁଖ୍ୟମନ୍ତ୍ରୀ କହିକି ଆମେ ତାଙ୍କ ଦ୍ୱାରା ପଦକ୍ଷେପ ନେବୁ। କାହିଁକି ନା ଏଇ 12 ବର୍ଷର ପିଲା ଯୋଉଭଳି ଆଜି ମୃତ୍ୟୁବରଣ କଲା, ଇଏ ପିଲା ଯାଇନଥାନ୍ତା ଯଦି ସ୍କୁଲ ଶିକ୍ଷକ ମାନେ ଦାୟିତ୍ୱ ନେଇଥାନ୍ତେ, ସେ ପିଲା ଆଜି ବଞ୍ଚିକି ଥାନ୍ତା ମା ବାପା ପାଖରେ। ଇଏ ଦାୟିତ୍ୱ ଅବହେଳାରୁ ଆଜି ପିଲା ତାଙ୍କ କୋଳରୁ ଚାଲି ଯାଇଛି। ସେଥିପାଇଁ ଦାୟୀ କିଏ ରହିବ? ଆମେ ଦାୟୀ କିଏ ରହିବ? ଆମେ ପଚାରୁଛୁ ଗାଁ ଗହଳି ହିସାବରେ। ତେଣୁକରି ଅଭିଭାବକ ମାନେ ସିନା ହ୍ୟାଣ୍ଡିକ୍ୟାପ୍, କ'ଣ ସ୍କୁଲ ଶିକ୍ଷୟିତ୍ରୀ ମାନେ ହ୍ୟାଣ୍ଡିକ୍ୟାପ୍ ନା ସ୍କୁଲ ବିଭାଗରେ ଯୋଉମାନେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ ନା ତାଙ୍କ ପିସି ମେମ୍ବର ହ୍ୟାଣ୍ଡିକ୍ୟାପ୍?
କୌଣସି ହ୍ୟାଣ୍ଡିକ୍ୟାପ୍ ସେମାନେ ନୁହନ୍ତି, କିନ୍ତୁ ହ୍ୟାଣ୍ଡିକ୍ୟାପ୍ ହେଲେ ବାପା ମା ଅଭିଭାବକ ମାନେ ତାଙ୍କର ଯଦି ଦାୟିତ୍ୱ ନେଇଥାନ୍ତେ, 12 ବର୍ଷର ଛୁଆ ତାଙ୍କ କୋଳରେ ଥାନ୍ତେ। ତେଣୁକରି ଚେତାବନୀ ଦଉଛି, ସବୁ ସ୍କୁଲରେ ସଜାଗ ହେଇକି ପିଲାଙ୍କ ପ୍ରତି ଧ୍ୟାନ ରଖନ୍ତୁ, ନହେଲେ ଆଗକୁ ବହୁତ ହଇରାଣ ହେବେ। ଯଦି ଏଇଭଳି ପିଲା ସବୁ ମା କୋଳରୁ ଯିବେ ନା, ସବୁ ଅଭିଭାବକ ମାନେ ସ୍କୁଲ ପାଖରେ ଯାଇକି ମାନେ ଧାରଣା ଦେବେ ବୋଲି ମୁଁ ଆଶା ରଖୁଛି ସମସ୍ତଙ୍କୁ।